ହାଇ ଗାଇଜ୍, ଜୟ ଜଗନ୍ନାଥ।
ଚିକେନ ବି ଆସିଥିଲୁ।
ଦେଖନ୍ତୁ, ଭୋଜି ଖାଇବ ବୋଲି କାଠ ଜଙ୍ଗଲ ଭିତରେ ହଣା ହଉଛି।
ସେଟା ହଉଛି।
ଏଠୁ ଏବେ ପାଣି ପାଇଁ ଆସିଛୁ। କୋଉଠୁ ପାଣି ନିଆ ହଉଛି ଦେଖନ୍ତୁ। ଦେଖନ୍ତୁ, ରୋଷେଇ ସରିଲା ପରେ ପିଲା ଆସିବେ।
ମଦ ପିଇକି ପିଲା ସବୁ ଶୋଇଛନ୍ତି ବର୍ତ୍ତମାନ। କରିବା କଣ ଆଉ? କିଛି ଉପାୟ ନାହିଁ, ଆଉ କଣ କରିବା? ଆମେ ନିଜେ ମାଗିବା।
କେମିତି କଣ ହେଲା କୁହନ୍ତୁ?
ରୋଷେଇ ମତେ ସବୁ ଠିକ ଠାକ ଲାଗିଲା, କିନ୍ତୁ
ଟିକେ ଦେଲେ କେମିତି କଣ ଲାଗିଲା?
ସେଇଥିପାଇଁ ଭଲ ଲାଗିଲା।
ପିଲା କିନ୍ତୁ ଗଣ୍ଡଗୋଳ ଟିକେ ଆମର ହେଇଗଲେ ଲାଷ୍ଟ ମୋମେଣ୍ଟରେ।
ତାଙ୍କ ସ୍ୱଇଚ୍ଛାରେ ସେ ଯାହା ଦେବେ ପିଲା ତାଙ୍କ
ମୁଁ ଖୁସି ହେବି। ପିଲା ନୁହଁ ନିଜେ।
ଦେଖନ୍ତୁ, ଭୋଜି ସରିଲା ପରେ କିଏ କୁଆଡେ ଅଛନ୍ତି ତା ଠିକ ଠିକଣା ନାହିଁ।
କେହି କାହାର ନୁହଁ।
ରାସ୍ତା ଦେଖନ୍ତୁ, ମାନେ ରାତିରେ ବି ଏଇ ରାସ୍ତାରେ କେହି ଆସୁନଥିବେ ମୁଁ ଭାବୁଛି।
ହାଇ ଗାଇଜ୍, ଜୟ ଜଗନ୍ନାଥ। ଆଉ ଗୋଟେ ନ୍ୟୁ ଭ୍ଲଗ୍ ସହିତ ମୁଁ ଆପଣଙ୍କ ମୁନା ଆପଣମାନଙ୍କୁ ମୁନା ବ୍ଲଗ୍କୁ ସ୍ୱାଗତ କରୁଛି। ଆଜି ଆମ ସାଙ୍ଗର ବାର୍ଥଡେ ଥିଲା, ସେଥିପାଇଁ ବାର୍ଥଡେ ଫିଷ୍ଟ କରାହେଉଛି। ଆସନ୍ତୁ ଦେଖିବା କେମିତି କ'ଣ କରାହେଲା। ଭିଡ଼ିଓର ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ, ମଜାମସ୍ତି ବହୁତ ସାରା ଅଛି।
ଦେଖନ୍ତୁ, ଆମେ ଭୋଜି କରିବାକୁ ଯାଉଥିଲୁ।
अभी मजा आएगा ना भिड़ू।
ଦେଖ, ଆମେ ଚିକେନ ବି ଆସିଥିଲୁ। ଚିକେନ ଆମର 10 କିଲୋ ଚିକେନ। ଆମେ 20 ଜଣ ପିଲା ଭୋଜି କରୁଛୁ। ମଟନ ଟିକେ ହଉଛି, ମାଛ ମୁଣ୍ଡ ଟିକେ ଫ୍ରାଏ ହଉଛି। ଆଉ ମାଲ ଯାଉଛି 3ଟା କୁଆଡେ ଯାଉଛି।
तू समझा? हाँ। नहीं, तू समझा नहीं।
ମାଲ ପିଇବା ବାଟି ଆମର ବେଶୀ ନା, ସେ ବାହାରୁ ଆସନ୍ତି ଚାରି ଜଣ, ସେମାନେ ପିଇବେ। ଏତିକି ରହୁଛି, ଜୟ ଜଗନ୍ନାଥ।
ଜିଲୁ ଭାଇ, କୁଆଡେ ଚାଲିଲ?
ଆମେ ଯାଉଛୁ ଜଙ୍ଗଲକୁ କାଠ ଆଣିବାକୁ।
ଦେଖନ୍ତୁ, ଆମେ ଏବେ ଚାଲିଲୁ ଜଙ୍ଗଲ ଭିତରକୁ। ଦେଖୁଥିବେ ରାସ୍ତା। ଆରେ ପୁଅ, କଣ ହଉଛି? ଜେଲେ ବାବୁ।
फिर से आ गए रे बाबा इधर। जहर खाने का पैसा नहीं है तो जा रे जा।
ଦେଖନ୍ତୁ, ଭୋଜି ଖାଇବ ବୋଲି କାଠ ଜଙ୍ଗଲ ଭିତରେ ହଣା ହଉଛି। ଆରେ ଏଠି ତ ହଁ, ମାନେ କଣ? କି ଭଳିଆ ଜଙ୍ଗଲ ଭିତରେ ପୁରା।
ଦେଖନ୍ତୁ, ହେମସ୍ତା ନ ଆଣିଥିବାରୁ। ଆରେ ପୁଅ, କ'ଣ ହଉଛି? ଆରେ ଡେକେଚି ଭିତରେ କ'ଣ? ଏ ଡେକେଚି ଭିତରେ କ'ଣ?
ଅଦା।
ଆଉ କ'ଣ ହଉଛି?
ସେଟା ଚାଲିଛି। ହେମଦସ୍ତା ନ ଆସିବାରୁ ଦେଖନ୍ତୁ।
ଯିବା ତ ଏତେ ସେଟା ହଉଛି।
ମିସ୍ତ୍ରୀ ଜଣ ଛାଡ଼ି ଯାଇଛି ଆଉ କ'ଣ। ଦେଖ, ଏବେ ପାଣି ପାଇଁ ଆସିଛୁ। କୋଉଠୁ ପାଣି ନିଆଯାଉଛି ଦେଖନ୍ତୁ। ଝରଣାରୁ, ଡ୍ୟାମ୍ ଭିତରୁ ପାଣି ବାହାରୁଛି, ସେଇଥିରୁ ଆଉ ପାଣି ନେଇକି ରୋଷେଇ ହେଉଛି।
ଆଗ ଯୋଉ ମିସ୍ତ୍ରୀ ହଉଛି ନୁହଁ, ସିଏ ଗଲାନି, ଆଉ ଗୋଟେ ମିସ୍ତ୍ରୀ ଅଛି। ଆଉ କହିଲା ମିସ୍ତ୍ରୀ।
ଏ ନବୀନ, ଏତିକି। ଦେଖନ୍ତୁ, ରୋଷେଇ ସରିଲା ପରେ ପିଲା ଆସିବେ। କୁହ, କାମ ସରିଲା?
ବାବା, ଆହୁରି ଗଲେ ଚିକିରିଆ। ଆରେ ବାବା, ହଉଛି ବାବା, କଣ କରିବୁ? ଆମର ତ ସେ ବାସି ମିସ୍ତ୍ରୀ ଅଛି ଘରେ, ବାବା, କଣ ଘୃଣା କରିଦେବେ। ଶୋଇଥିଲୁ।
ତମେ ତ ଘର କାମ କରୁଛ ମାନେ 3 ଦିନ ହେଲା କଥା ହେଇଥିବ।
ଦେଖନ୍ତୁ, ବାର୍ଥଡେ ବୟ ଲାଷ୍ଟ ମାଜିଲେ, ବାର୍ଥଡେ ବୟ ଲାଷ୍ଟ ମାଜିଲେ, ଆଉ କଣ କରାଯିବ?
ତାର ତାର
ହଉ ଆଜ୍ଞା, କେମିତି କଣ ଚିକେନଟା ଲାଗିଲା କୁହନ୍ତୁ, ଆଉ ଆପଣ ବାର୍ଥଡେଟା କେମିତି
ସେଇଆ ପରା, ବାର୍ଥଡେ ମୋର, ମାଜୁଛି ମୁଁ ଏଇଠି। ବାର୍ଥଡେ ମୋର, ମାଜୁଛି ମୁଁ।
କଣ କରିବା?
ମଦ ପିଇକି ପିଲା ସବୁ ଶୋଇଛନ୍ତି ବର୍ତ୍ତମାନ। କରିବା କଣ ଆଉ? କିଛି ଉପାୟ ନାହିଁ, ଆଉ କଣ କରିବା? ଆମେ ନିଜେ ମାଜିବୁ, ଆଉ କଣ କରିବା?
ଓହୋ, ଆମେ ତ ଖାଲି ଲାଇଟ୍ରେ ଦେଖିବାକୁ ରହିଲୁ ଆଉ।
ହଉ, ଠିକ ଅଛି, ଚାଲୁ ସମସ୍ତେ।
ହଉ, ଆପଣ ରୋଷେଇଟା କରିଥିଲେ, କେମିତି କଣ ହେଲା କୁହନ୍ତୁ?
ଆଁ?
ରୋଷେଇଟା କରିଥିଲେ, କେମିତି କଣ ହେଲା କୁହନ୍ତୁ?
ରୋଷେଇ ମତେ ସବୁ ଠିକ ଠାକ ଲାଗିଲା, କିନ୍ତୁ ଟିକେ ଅସୁବିଧା କ'ଣ କି ଆମର ହେମଦସ୍ତା ଟିକେ ରହିଲାନି ବୋଲି ଆମେ ଟିକେ ଅଧିକ ସମୟ ଟିକେ ବସେଇଲା, ଆଉ ଯୋଉଟା କି ଆମର ହଁ, ଟେଷ୍ଟ ଟିକେ ଅଲଗା ରହିଲା।
ତାର ମଜା ଅଲଗା ଆସିଲା କି ନାହିଁ?
ପିଲା ସମସ୍ତେ କହୁଛନ୍ତି ଟେଷ୍ଟ ଟିକେ ଅଲଗା ରହିଲା ଆଉ।
ହଉ, ଆପଣ ଯୋଉ ଡେକିଚିରେ ଛେଚୁଥିଲେ, କେମିତି କଣ ଲାଗିଲା?
ସେଇଥିପାଇଁ ଭଲ ଲାଗିଲା। ଆମର ଟେଷ୍ଟ ବି ଭଲ ଅଛି। ଖାଇବା ପିଇବା କାହାର ବି ପସନ୍ଦ, ମାନେ କିଛି ଟେନସନ୍ ନାହିଁ, ମାନେ ବହୁତ ଭଲ ଲାଗିଲା।
ବହୁତ ଭଲ ଲାଗିଲା।
ହଉ, ଆପଣ ଲାଷ୍ଟକୁ ଆସନ୍ତି, କେମିତି କଣ ଲାଗିଲା?
ବହୁତ ଟେଷ୍ଟ ହେଇଥିଲା।
ନାଇଁ, ଟେଷ୍ଟ ନାହିଁ, ଏନ୍ଜୟମେଣ୍ଟ ଠିକ ଠାକ ରହିଲା?
ପୁରା ସାଙ୍ଗସାଥି ପୁରା ଏନ୍ଜୟମେଣ୍ଟ ପୁରା ବଢିଆ ହେଲା।
ଠିକ ଅଛି।
ଖୁସି ବାସି ପୁରା।
ହଉ, ଆପଣ ଲାଷ୍ଟକୁ ଆସିଲେ, କଣ କେମିତି ଲାଗିଲା କୁହନ୍ତୁ?
ଲାଗିଲା ଭଳିଆ ଲାଗିଲା। ପିଲା କିନ୍ତୁ ଗଣ୍ଡଗୋଳ ଟିକେ ଆମର ହେଇଗଲେ ଲାଷ୍ଟ ମୋମେଣ୍ଟରେ ଆଉ।
ଦେଖନ୍ତୁ, ଇଏ କୁକୁରମାନଙ୍କୁ ଖାଇବାକୁ ଦଉଛନ୍ତି। ଲାଷ୍ଟକୁ ଯାହା ରହିଲା, ଇଏ କୁକୁରମାନଙ୍କୁ ଖାଇବାକୁ ଦଉଛନ୍ତି।
ଛୁରୀ ରଖିଛି ସିଧେଇ ଗୋଟେ ଯେ।
ହଉ ପ୍ରବୀଣ, କେମିତି କଣ ଲାଗିଲା? ହଉ, କେମିତି କଣ ଲାଗିଲା କହ। ଆର ଥର କହିଥିଲୁ, ଏଇ ଅନୁସାରେ କହ। ହଁ, କହ କହ, କେମିତି କଣ ଲାଗିଲା? ରେଡି?
ହାତ ଦେଖ, ହାତ।
ରେଡି? ଜଗା ପଇନା ବାବୁ, ଆପଣ ଖୁଣ୍ଟୁଆଟାରୁ ଆସିଛନ୍ତି, କେମିତି କଣ ଲାଗିଲା କୁହନ୍ତୁ?
କୁଆଡ଼େ ମୁଁ ଟିକେ କହିଛି ଆଜି ହେଡ କଥା ମନେ ନ ପଡ଼ିଲେ ମୋତେ କହିବ।
ହଉ, କଣ ଆଜି ଭୋଜି ଯୋଉ ହେଲା, କେମିତି କଣ ଲାଗିଲା କୁହନ୍ତୁ?
ହ୍ୟାଲୋ ଗାଇଜ, ଭୋଜି ବହୁତ ସୁନ୍ଦର ହେଲା, ବହୁତ ସୁନ୍ଦର ହେଲା। ଆମର ଗୋଟେ ପିଲା ସେ ଯେ ଥିଲା ଜିଲୁ ରାଉତ, ଆଉ ତା ସକାଶେ ସମସ୍ତଙ୍କର ମନ ଦୁଃଖ। ଆଉ ତାପରେ ଯାହା ଦେଖିବା କଣ କରିବା ଆଉ।
ଜଗା ସବୁ ଆମର ଜଗା।
ଆଉ ଯୋଉ କାହ୍ନା ବାବୁଙ୍କ ଉପରେ କିଛି କହିପାରିବେ?
କାରଣ
କାହ୍ନା ବାବୁଙ୍କ ବିଷୟରେ କିଛି କୁହନ୍ତୁ।
ହ୍ୟାଲୋ ଗାଇଜ, ବର୍ତ୍ତମାନ କହୁଛି ଆମର ଯୋଉ କାହ୍ନା ବାବୁ ଅଛନ୍ତି,
ସେ ଲାଷ୍ଟ ମଜାମଜି କଲେ।
ଭଲ ଅଛନ୍ତି।
ଆଉ ସେ ଆମର ଗଜ ବାଜିବେ, ଆଉ ଯାହା ତ ସେ ଯାହା ଦେଇ କରିଛନ୍ତି, ଆଉ ସେ ବର୍ତ୍ତମାନ ଯୋଉ ବର୍ତ୍ତମାନ ପାଉଣାଟା ଦେବେ, ପିଲା ସେଇଥିରେ ଖୁସି ହେବେ। ତାଙ୍କ ସ୍ୱଇଚ୍ଛାରେ ସେ ଯାହା ଦେବେ ପିଲା ତାଙ୍କ ସ୍ୱଇଚ୍ଛାରେ ଖୁସି ହେବେ।
ମୁଁ ଖୁସି ହେବି। ମୁଁ ଖୁସି ହେବି କାହ୍ନା ଦେଲେ।
ସେତିକି ରଖିକି।
ପିଲା ନୁହଁ।
ଦେଖନ୍ତୁ, ଭୋଜି ସରିଲା ପରେ କିଏ କୁଆଡେ ଅଛନ୍ତି ତା ଠିକ ଠିକଣା ନାହିଁ।
କେହି କାହାର ନୁହଁ।
ହାଇ ଗାଇଜ୍, ଲାଷ୍ଟ ଆମର ଏବେ ଭିଡ଼ିଓ ଏଣ୍ଡ କରିବାର ଟାଇମ୍ ଆସିଗଲା। ଆମେ ଏବେ ଖାଇବା ପିଇବା ସରିଲା, ଏବେ ଘରକୁ ଯାଉଛୁ। ଦେଖନ୍ତୁ। ଦେଖନ୍ତୁ କି ରାସ୍ତାରେ ଆମେ ଯାଉଛୁ ଏବେ ଭୋଜି ସାରିଲା ପରେ। ଆମର ବାର୍ଥଡେ ବୟ ଅବିକା ଗାଡ଼ି ଚଲାଉଛନ୍ତି। ରାସ୍ତା ଦେଖନ୍ତୁ, ମାନେ ରାତିରେ ବି ଏଇ ରାସ୍ତାରେ କେହି ଆସୁନଥିବେ ମୁଁ ଭାବୁଛି, ବୁଝିଲେ କି? ମାନେ ସେଇଭଳିଆ ରାସ୍ତା ହେଇଛି। ଗଭର୍ଣ୍ଣମେଣ୍ଟ ଏ ରାସ୍ତାକୁ ଦେଖିପାରୁନି, କି ଅବସ୍ଥାରେ ଲୋକ ଅଛନ୍ତି ଭାବନ୍ତୁ।
ଏଇଭଳି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ସପୋର୍ଟ କରନ୍ତୁ।